ମାନେ i20ର ଏବେ ହେଉଛି ତାର ଭ୍ୟାକମ୍ ମାରୁଛି ରାଜୁ, ହେଲା। ଦୀପ ଭାଇ ଆଜି ଗାଡ଼ି କାଢୁ କାଢୁ ଗାଡ଼ି ଗୋଟେ ପିଟିକି ଭାଙ୍ଗି ଦେଇଛନ୍ତି, ମିରର ଫିରର ଚୁନା କରିଦେଇ ଆସିକି ଇଆଡ଼େ ଦୋକାନ ରହିଛି, ଯାଉନାହିଁ। କାଳେ ସେ ଗାଡ଼ି କଷ୍ଟମର ହେଲା ଭିଡ଼ି ଦେବ କି ପଇସା।
ମାଗିଲେ ଟାଣି ଫୋପାଡ଼ି ଦେବି ପଇସା।
ଲୋ ବାବା, କାଇଁ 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 କାଇଁ? ହାଏ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦିନ ସାରା କିସ ହେଉଛି କିସ ନାହିଁ, ଆଉ ଆପଣମାନେ ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଛି, ହେଲା। ଖାଇନି, ଖାଇସାରିକି ଯିବା ଡ୍ୟୁଟି। ଆସିକି ପହଞ୍ଚି ସାରିଲିଣି। ଆଉ ଟିକେ ଯାଇକି ଜଲ୍ଦି ଟିକେ ଷ୍ଟୋର୍ ରୁମ୍ରୁ ଜିନିଷ କାଢ଼ି, ଗୁଗୁଲ ବି ଆଇଥିଲା, ଆଉ ଷ୍ଟୋର୍ ରୁମ୍ ଟିକେ ଜିନିଷ କାଢ଼ି ଟିକେ ଇଲେକ୍ଟ୍ରିକ୍ ରିଡ଼ିଂ ଲେଖି ସାରେ। ସାଙ୍ଗମାନେ, ଇଲେକ୍ଟ୍ରିକ୍ ରିଡ଼ିଂ ଲେଖି ସାରିଲିଣି। ଆଉ ବେଲୁନଟା କାଢ଼ିକି ଟିକେ ପାର୍କିଂ କରିଦେବା ବାହାରକୁ, ହେଲା। ଗୁଗୁଲ ତାର ଯାଇ ବସିଗଲାଣି। ଗାଡ଼ିରେ ବସିବାକୁ ଷଣ୍ଢ ଛୁଆ ଥାଆନ୍ତି, ଗାଡ଼ିରେ ବସିବାକୁ ଡରିବେ, ଇଏ ଗାଡ଼ିରେ ବସିବାକୁ ଷଣ୍ଢ। ତ ସାଙ୍ଗମାନେ, ଗାଡ଼ିଟା ଟିକେ ବାହାରକୁ କାଢ଼ିଦିଏ। ସାଙ୍ଗମାନେ, ଗାଡ଼ି ବେଲୁନ କାଢ଼ି ସେଠି ପାର୍କିଂ କରିଦେନି। ଏଇଟା ସବୁ ପାଣି ଫାଣି ମରା ହେଇଛି, ହେଲା। ତ ଦେଖିବା ଏବେ କିସ ଗାଡ଼ି ଆସୁଛି, କ'ଣ କରୁଛି ନାହିଁ। ଗୁଗୁ, ଗୁଗୁଲ, ପଳିଆ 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 ପଳିଆ, ଖାଲ ଅଛି ସେଠି, ଗଳି ପଡ଼ିବୁ। ମାନେ ଗୋଟେ i20 ଆସିକି ଏବେ ପହଞ୍ଚିଲା, ହେଲା। ମାନେ i20ର ଏବେ ହେଉଛି ତାର ଭ୍ୟାକମ୍ ମାରୁଛି ରାଜୁ, ହେଲା। ମୁଁ ମୋର ଏଠି ମ୍ୟାଟ୍ ରଖିଦେଇଛି ଧୋଇବା ପାଇଁ। ମ୍ୟାଟ୍ଟା ଧୋଇଦେବା। ତ ସାଙ୍ଗମାନେ, ମ୍ୟାଟ୍ ଧୁଆ ସରିଗଲା। ଏଠି ତାର ଭ୍ୟାକମ୍ ବି ମରା ସରିଆ ସରିଆ ହେଇଗଲାଣି, ହେଲା। ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ସରିଗଲା।
ராகுல்ஜி போட்டிருந்தார், முதல்வர் சைக்கிள் ஓட்டும் போது நான் எப்ப உங்களோட சைக்கிள் ஓட்டுறேன்.
ஆமா.
தலைமை அளவுல அவர்களுடைய பரஸ்பர அன்பு நட்பு அப்படிங்கிறது வந்து ரொம்ப நல்லா தான் இருக்கு.
இப்ப இன்னொன்னு, பாஜக அரசு தொடர்ந்து சொல்லிட்டு இருக்கக்கூடிய விஷயம், 2014க்கு முன்னாடி காங்கிரஸ் கவர்மெண்ட்ல தமிழ்நாட்டுக்கு கொடுத்த நிதியை விட நாங்க அதிகம் கொடுத்திருக்கோம் அப்படிங்கறத அவங்க தொடர்ந்து சொல்றாங்க. தமிழ்நாட்டுக்கு மத்திய அரசு கொடுக்கக்கூடிய நிதியை தமிழ்நாடு அரசு இல்லங்குது அப்படிங்கிற ஒரு குற்றச்சாட்டையும் அவங்க சேர்த்தே வைக்கிறாங்க. எப்படி பாக்குறது அதை?
எப்படிங்க அது, எப்படி அதை மாதிரி எல்லாம் வைக்க முடியும்? ஒரு மத்திய அரசு உங்ககிட்ட அத்தனைக்கும் ஸ்டாட்டிஸ்டிக்ஸ் இருக்கும்போது, ரெக்கார்ட்ஸ் இருக்கும்போது, நாங்க சொல்றது பொய்னா நீங்க அறிவிக்க வேண்டியதுதானே? நீங்க அதெல்லாம் ஆதாரத்தோட வெளியிட வேண்டியது தானே? மோடி அவர்கள் வெளிநாடுகள் எல்லாம் போயிட்டு திருக்குறளை பத்தி பேசுறாரு. நான் பட்ஜெட் சென்ட்ரல்ல வரும்போது ஒரு வார்த்தை தமிழ்நாடுன்னு உச்சரிச்சாங்க சார்? அவங்க பேசுகிற மொழி ஒன்றை மட்டுமே போதுதான் அவங்க பார்க்க வேண்டும். அப்படி பார்க்கலையே அவங்க கட்சி ரீதியாக,
இனி வரக்கூடிய ஓராண்டு எப்படி இருக்கும்னு நினைக்கிறீங்க? தமிழ்நாடு அரசுக்கான சவால்களா நீங்க பாக்குறது என்ன?
சவால்கள் அப்படிங்கிறது வந்து நாங்க ஒரு பெரிய சவால்களா எதையும் பார்க்கலங்க. இப்ப ஏற்பட்டு இருக்கக்கூடிய சூழல்கள் எப்படி அப்படின்னா, இப்ப விஜயோட கட்சி இப்ப தமிழ்நாட்டை பொறுத்த வரைக்கும் வந்து சினிமால வரக்கூடிய
ତ ସାଙ୍ଗମାନେ, ଗାଡ଼ି ର୍ୟାମ୍ପରେ ଉଠାଗଲା ହେଲା, ୱାଟର ୱାଶ କରିବା।
ஒரு சில செய்திகள்ல வந்து அந்த வின்னிங் ஃபேக்டர் வந்து வின்னு மார்ஜினா இருக்குமே ஒழிய கண்டிப்பாக மீண்டும் ஆட்சி
ଇଞ୍ଜିନ୍ ଏୟାର ମରା ସରିଗଲା ସାଙ୍ଗମାନେ। ରାଜୁ ତାର ସଫା ପାଣି ମାରିଲା। କାଢ଼ି ସାରିନି, ପୋଛାପୋଛି କରିସାରେ। କଷ୍ଟମର ଅଛନ୍ତି ୱେଟ୍ କରିକି। କରିସାରିଲା ପରେ, ପୋଛାପୋଛି କରିସାରିକି ଗାଡ଼ି ଦେଇ ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ଗାଡ଼ି କାମ ସରିଗଲା, ଗୁଗୁଲକୁ ନେଇକି ଛାଡ଼ିକି ଆସିନି ହେଲା କି। ଏଠି ରହିଲା ବେଳକୁ ମୋତେ ଡର ଲାଗୁଛି, ଏଠି କମ୍ପ୍ରେସର ଫମ୍ପ୍ରେସର ଅଛି ନା, ଚାଲୁ ବକ୍ତରେ ହାତ ମାରିଦେବ, ସେଇଟା ବଦମାସର ଯେଉଁ ଗୁରୁ। ତ ନେଇ ଛାଡ଼ି ଦେଇକି ଆସିନି। ତ ଦେଖିବା, ସକାଳୁ ସକାଳୁ ତ ଗୋଟେ i20 ଆସିକି ନାଖିଲା। ମାନେ ଏବେ ଗୋଟେ ଭେଣ୍ଟୋ ଆସିଛି ହେଲା କି, ରାଜୁ ତାର ଭ୍ୟାକ୍ୟୁମ୍ ମାରୁଛି। ମୋର ମ୍ୟାଟ୍ ଧୋଇକି ଶୁଖେଇ ଦେଇଛି। ଦେଖ, ଗାଡ଼ି ପଛ ପଛ ମ୍ୟାଟ୍ ଧୋଇକି ଶୁଖା ସରିଯାଇଛି। ଭ୍ୟାକ୍ୟୁମ୍ ମାରି ସାରିଲା ପରେ ୱାଟର ୱାଶ ହେବ। ଆଉ ମାନେ ଗାଡ଼ି ଏବେ ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା, ଗାଡ଼ି ନେଇ ର୍ୟାମ୍ପରେ ପୁରେଇବା। ଅଧିକା ପଳେଇଲା କି? ଅଧିକା ପଳେଇଲା କି?
କିଏ?
ପୁଣି ଅଧିକା ଆଗକୁ ପଳେଇଲା କି?
କିଏ ପଛକୁ?
ହଁ। ସାଙ୍ଗମାନେ, ଏ ଗାଡ଼ିର ଗୋଟେ ପ୍ରୋବ୍ଲେମ୍ ଅଛି। କଷ୍ଟମର କହିଲେ କି ଷ୍ଟାର୍ଟ ବନ୍ଦ କରିବନି ହେଲା, ଷ୍ଟାର୍ଟ ସେ ଅନ୍ ରହିବ, ତୁମେ ତୁମର ୱାଟର ୱାଶ କର, ଯାହା କରୁଛ କର। ବୁଝିଲେ? ଗାଡ଼ି ଷ୍ଟାର୍ଟରେ ଅଛି। ସେ ଭେଣ୍ଟର କାମ ସରିଗଲା, କଷ୍ଟମର ନେଇକି ଗଲେ ହେଲା। ଆନା ବି ଆସିସାରିଲାଣି, ଆଉ ଆନାକୁ ହିସାବ ଦେବାକୁ ହିସାବ ଗଳି ପଡ଼ିଲା। ତ ସାଙ୍ଗମାନେ, ମୁଁ ଟିକେ ଆନାକୁ ହିସାବ ଦେଇସାରେ।
வந்து 29ஆம் தேதி பில் போட்டு பாருங்க ஷோரூம் அன்னைக்கு.
29, ஆமாம், i20.
i20. அதுக்கப்புறம் பாருங்க. அதான் ராஜு சாப்பிட சொல்லிடலாமா? ராஜு பாய்.
அப்புறம் 7ஆம் தேதி.
7ஆம் தேதி
ஓரா.
7 8 11 5. Lotus Aura.
ம்.
நம்பர் சொல்லுங்க.
35.
35.
69.
69.
00.
யார் நம்பர்?
11. அடுத்த 9ஆம் தேதி.
ஒரு நிமிஷம்.
ମାନେ ଆନାର ସବୁ ହିସାବ ଦେଇଦେନି, ଗାଡ଼ିର ପଇସା ବି ଥିଲା ସବୁ ଧରେଇଦେନି। ତ ମୁଁ ବର୍ତ୍ତମାନ ଆନା ଅଛି, ମୁଁ ଯାଉଛି ଖାଇଦେଇ ପଳେଇ ଆସେ। ରାଜୁ ତାପରେ ଯିବ ଖାଇତେ ହେଲା। ମାନେ ଗାଧେଇ ଫାଧେଇ ଆଉ ଆସିନି, ଖାଇତେ ଯାଇଥିଲି, ଗ୍ୟାସ୍ ସରିଯାଇଛି। ବର୍ତ୍ତମାନ ଗ୍ୟାସ୍ ନେଇକି ଯାଇଥିଲି, ରୁମ୍ରେ ଦେଇଦେଇ ଖାଲି ଟାଙ୍କି ନେଇକି ଆଇଛି ହେଲା। ମୁଁ ରଖୁଛି, ଦେଖୁଛି ଆପଣଙ୍କୁ। ଖାଲି ଟାଙ୍କି ରହିଛି। ରାଜୀବ ରୁମ୍ର ତାର ଗ୍ୟାସ୍ ଟାଙ୍କିଟା ନେଇକି ରୁମ୍ ଦେଇଦେଇକି ଆଇଛି। ଯାବେ ଖାଇଦେବୁ ଯା। ବର୍ତ୍ତମାନ ସାଙ୍ଗ ଆମେ ମୋର ଯିମୁ ପାଣି ଆଣତେ ହେଲା। ନା ପଳାମା। ଟିଟୁଆ ଭାଇ, ଏଇ ଟିଟୁଆ, ତୁ ଖାଇଦେ, ମୁଁ ଯାଉଛି ସାନ ଆନା ମୋର ପାଣି ଆଣତା ପିଇବା ପାଇଁ। ଆମେ କେନ୍ ଅଫିସ ଗଲେ।
இல்லை, அது
ତ ସାଙ୍ଗମାନେ, ଏବେ ଆନାର ମୋର ଯାଉଛୁ ପାଣି ପାଇଁ। ତ ଫିଲ୍ଟର ପାଣି ଆମେ ପିଇବା ପାଣି କିଣା ହେଇକି ପିଆ ହେଉଛି। ତ ଏବେ ଯାଉଛୁ ମାନେ ପାଣି ନେଇକି ଆସିବା ପାଇଁ ହେଲା। ତ ସାଙ୍ଗମାନେ, ପାଣି ଆସିକି ଆମେ ଭରି ସାରିଲୁଣି 6 7ଟା ମାନେ ବାରିଏଲ ଆଣିଥିଲା ଆନା। ତ ଡିଗିର ଅଛି ମଝି ସେଇଥିରେ ଗୋଟେ ବାରିଏଲ, ଆଗ ମୋ ଗୋଡ଼ ପାଖରେ ଗୋଟେ ବାରିଏଲ ଅଛି, ଦେଖୁଛି ଆପଣଙ୍କୁ ହେଲା। ତ ସାଙ୍ଗମାନେ, ଖରା ଦେଖ ଯେଉଁ ଭଳିଆ, ଏ ଜୋମାଟୋର ମାନେ ଏ ସ୍ୱିଗିର ଭାଇର କେମିତି କାମ କରୁଛନ୍ତି ସ୍ୱିଗି ଭାଇନା। ଆମେ ତ କାରରେ ଯାଉଛୁ, ଆମକୁ ଜଣାପଡ଼ୁଛି ଯେତିକି, ମାନେ ବାଇକ୍ରେ କ'ଣ ନ ହେଉଥିବ। ତ ଚାଲ। ତ ସାଙ୍ଗମାନେ, ଏବେ ଦେଖ ମୋ ଗୋଡ଼ ପାଖରେ ଗୋଟେ ଛୋଟିଆ ବାରିଏଲ ଅଛି। ତ ଆଉ ସବୁ ପଛରେ ଅଛି ପାଣି ବୋତଲ। ମୁଁ ଓହ୍ଲେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ହେଲା। ତ ସାଙ୍ଗମାନେ, ଏବେ ଆସି ଆମେ ସିଗ୍ନାଲ ଅଛୁ ଟ୍ରାଫିକ୍ର। ତ ସାଙ୍ଗମାନେ, ତାମିଲନାଡ଼ୁର କୋଇମ୍ବାଟୁର ଏରିଆର ସିଗ୍ନାଲ ହେଲା। ମୁଁ ଗୋଟେ କାମରେ ବାହାରିଥିଲା, ତ ମୁଁ ମାନେ ସିଗ୍ନାଲର ପାର ହେଇତେ ତ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଦେଖ, ମାନେ ପଡ଼ିଛି 5 ମିନିଟ୍ 10 ମିନିଟ୍ ପଡ଼ିବ। ତ ସିଗ୍ନାଲ କେତେବେଳେ ଖୋଲିବ ଯିବା ଆଉ। ତ ସାଙ୍ଗମାନେ, ଏପଟ ଗୋଟେ ନେଳିଆର କ'ଣ ମାନେ ତମ୍ବୁ ଟାଇପ୍ର ବାନ୍ଧି ଦେଇଛନ୍ତି ବାଇକ୍ ବାଲାଙ୍କ ପାଇଁ। ତ ଯାହା ହଉ, ଏଇଟା ଗୋଟେ ଭଲ କଥା। ମାନେ କାର୍ ଭିତରେ ଯେଉଁମାନେ ଅଛନ୍ତି 5-10 ମିନିଟ୍ ଠିଆ ହେଇଯିବେ ଖରାରେ, ବାଇକ୍ ବାଲାଙ୍କ ପାଇଁ ଭାରି ଅସୁବିଧା ହେଲା। ତ ସାଙ୍ଗମାନେ, ସିଗ୍ନାଲ ଖୋଲା ହେଇଗଲା, ଏବେ ଆମେ ଯାଉଛୁ ରୁମ୍କୁ। ଯାଇଥିଲୁ ପାଣି ଆଣିବା ପାଇଁ। ଏ ଦେଖ, ଡ୍ରମ୍ ରହିଛି ହେଲା। ଏତିକି ଡ୍ରମ୍ ଆସିଲା ଫିଲ୍ଟର ପାଣି। ଆନାର ମୋର ଯାଇଥିଲୁ।
போல்ட்டு பிரச்சனையே இல்லை. ஏன்னா ஈஸியாக போல்ட்டு மாட்டுறதுக்கும் கஷ்டம் இல்லை, கழட்டுறதுக்கும் கஷ்டம் இல்லை.
என்ன? ம்.
ஆனால் அந்த தார் ஸ்க்ரூ மாதிரி வந்துருச்சுன்னா தான் பிரச்சனை.
ஆமாம்.
ସେଠି ବଡ଼ ଫୁଟି ଟିକେ ଟାଣି ପକାନ୍ତୁ। ଗୋଟେ କାମ କର, ଛୁରୀ ଏଇଠି ଅଛି, ଛୁରୀ ଟିକେ କାଟିକି ହଁ।
ନାଇଁ।
ଛୁରୀ ଛୁରୀ।
ନାଇଁ, ୟା ଦ୍ୱାରା ପକଉନୁ।
ହାତ ଆଣିବା ଏଇଠି ବା ଛୁରୀ ଥିଲା ସକାଳେ।
ହେଇନି।
ଏଇଟା ପଡ଼ିଥିଲା କୋଉଠି ଜାଣିଛୁ? ଜାଣିଛୁ, ମୁଁ ଖୋଲୁ ନଥିଲି, ଖୋଲିଲା ବେଳେ ବାହାରିଲା। ନେ।
ஒரு நிமிஷம்.
நான்
சேர்
வரேன்.
அவங்க யாராச்சும்
வேற இந்த பக்கம் மட்டும் பார்த்து அளவு எடுக்கலையா? அளவு எடுக்கணுமா?
அளவெல்லாம் சிட்டின்னா
மாற்றி விடுவோம்.
அளவு மட்டும் பார்க்கணும்.
உங்களுக்கு என்ன கலர் வேணும்னு சொல்லுங்க.
நீங்கள் என்ன கலர் வேணும்னு சொல்லுங்க.
சீட் கவர் கலர்
போட்டு இருக்கிற மாதிரி
அதெல்லாம் கொஞ்சம் கொஞ்சம்.
பீச்னா அழுக்காகுது.
ஆமாம், அதுக்கு
பிளாக் போட்டு பீச்சில் நூல் தைச்சிக்கலாமா?
காம்ப்ளெக்ஸாக இருக்கணும். இல்லை, கீழே இருக்கிற லைனிங்ஸில் மட்டும் கீழே கீழே அங்கே.
என்ன
எவ்வளோ வருஷம் முடிஞ்சது? 4 3 வருஷம் முடிஞ்சிருச்சு. இதுலேயும் ஜேசிலேயும் த்ரெட் இருக்குது.
சரி, ஃபஸ்ட்டு ஒரு 3 மணி 4 மணி சிரமம் இப்போ இது ஒன்றே சொன்னால் தரப்பட அவ்வளோதானா? அப்புறம் கழட்டி வேலை செய்ய வேண்டிய பழைய வண்டிகளில் தானே கொஞ்சம் ஜாம் ஆயிடுச்சுன்னா தான் கொஞ்சம் சிரமமாக இருக்குது. கொஞ்சம் சுத்தம் நோட் பண்ண மாட்டியா? அந்த ஒவ்வொரு கரெக்டாக ஒரு நாலு வீடுனா ஒன்று மட்டும் கழட்டாமல் நின்றுக்கலாம். அப்புறம் இந்த பிவிசி மேட் போடுறானுல்ல, மேட் போட்டு அந்த இடத்துல பசை விடுவானுங்க. அந்த பசையோட வச்சு போல்ட்டு போட்டு லாக் பண்ணிட்டானுங்கன்னா பிரச்சனையே இல்லை.
அது செய்ய முடியாது.
ஜாம் ஆகிக்குது. அது அந்த இம்பாக்ட் drill வேணும்.
WD-40 எது அடித்தாலும் ஒன்றும்
அதெல்லாம் உள்ளே போகாது.
அதெல்லாம் உள்ள போகாதுண்ணா. பார்த்துக்கோங்க. அந்த காரணம் மட்டும் உள்ள போகும். இந்த பக்கம்
கழுவி வச்சுதான்.
அந்த ஒயிட் கலர் இருக்கிறது ஏதோ லைட்டாக இருக்குது.
போட்டு
போட்டோம்னா ஈஸியாக
ரெண்டு ஸ்க்ரூ தான், பின்னாடி ரெண்டு ஸ்க்ரூ.
அந்த மாதிரி பின்னாடி நாளை போட்டு
பின்னாடி நாலு இருந்ததுன்னா ரெண்டு போட்டேன்.
போனேன்னா.
வெளில போட்டு
சரி, நான் இங்கே போட்டுமா? முன்னாடி
போனா கிளம்புறேன்.
ତ ସାଙ୍ଗମାନେ, ଆନା ତାର ପଳେଇଲା, ଯାଉଛି ଭାରି, ଆଉ ଆସିନି ସକାଳ ପୂର୍ବରୁ। ଆଜି ଗୋଟେ ଏମିତିଆ ଦିନ ପଳେଇଲା ନା ବେଳ ତ ଆସିଛି ସକାଳୁ, ଯାହା 2ଟା ଗାଡ଼ିରେ ଆସିଥିଲା, ୱାଟର ହବା ହେଇଛି। ତ ଏବେ ବର୍ତ୍ତମାନ ମୁଁ ବନ୍ଦ ବାନ୍ଦ କରିସାରିଲିଣି, ଏବେ ଯିମି ରୁମ୍କୁ। ହେଲା, ତ ହୁଆ ନେଇ ପଳେଇବ ନା ଗୁଗୁଲି ପଳିଆ। ହଁ, କ'ଣ? ହଁ, ପଳେଇ ଆସୁନୁ ଏଠି, ନବାଇ ଭଳିଆ କଥା କହୁଛୁ। ହଁ, ଏଇ କିଏ ଜୁସ୍ ଦେଲା କହନି? କୋଉ ଲୋକଟା ଦେଲା? ହଁ, ତା ଚିହ୍ନିଛୁ? କୋଉଠି ତାଙ୍କ ଘର କୋଉଠି? ଶୋଇଛୁ କହିଲା। ଏଠିକା ଯାନା, ସେ ଗାଡ଼ି ପାଖକୁ ହୁଆ ଅଛି, ନେଇଯିବ ଲୋକ, ନେଇଯିବେ। ପାଣି ପକା, ପାଣି କା। ହେଲୋ, ବୋତଲ ଛିଡ଼ିଗଲା। ହଁ, ବୋତଲ ଛିଡ଼ିଗଲା ବା। ହଁ, ଏଇ ବୋତଲ ଭାଇ, ଏଇ। ହୁଁ, କହିଦେନି, ହାଇ ସାଙ୍ଗମାନେ, ଆମର ବୋତଲ ଛିଡ଼ିଗଲା। କିସେ ତୁ କାହା କଥା ଜୁସ୍ ପିଇଥିଲୁ? ହଉ ପାଗଳା କିସ ଆଇଲେ? ତୁ ଗାଁକୁ ଯିବୁ ନା? ଏଇ, ଗାଁକୁ ଯିବୁ ନା? ହେଁ, ଯିବୁନି? ତତେ ନେଇଯିମି, ଛାଡ଼ି ଦେଇ ଆସିବି, ରହ। ତୁ ଏଠି ରହିକି ଚଗଲା ହଉଛୁ। ପାଣି କାଢ, ପାଣି କାଢ, ପାଣି କାଢ। ଏଟା ବୋତଲଟା, ବୋତଲଟା, ବୋତଲଟା କି ରେ? ବୋତଲ ଟେକୁନୁ ଗୁଗୁଲି, ଯା ଘରେ ରଖ।
ଆମେ 2ଟା ବୋତଲ ପିଇବା, ଆମେ ଗୋଟେ ବୋତଲ ନେଇକି।
ଯାଉଛୁ। ଆସିକି ରୁମ୍ ଟିକେ ଧୋଇ ଧାଇ ଫ୍ରେଶ୍ ହେଇଗଲିଣି, କିନ୍ତୁ ସକାଳ ମାନେ ଦ୍ୱିପହରେ ଆସିଥିଲି ଖାଇବାକୁ, ଟିକେ ମୋବାଇଲ ଚାର୍ଜର ନେଇଯାଇଥିଲି, ଅଫିସରେ ରହିଯାଇଛି ଚାର୍ଜରଟା। ତ ବର୍ତ୍ତମାନ ଯିବାକୁ ପଡ଼ିବ ଅଫିସ୍, ଯାଇକି ଚାର୍ଜରଟା ନେଇକି ଆସିବି, ହେଲା, ମୋବାଇଲ ଚାର୍ଜରଟା। ତ ମୁଁ ଏବେ ବାଇକ୍ ଆଉ ନେମିନି, ଟିକେ ଚାଲିକି ଯିମି। ରାଜୁକୁ ଫୋନ୍ କରିମି, ଟିକେ ବଜାର ଯଦି ହେବ ବୁଲିକି ଆସିମୁ ଆଉ, ହେଲା। ମାନେ ମୁଁ ଏବେ ଚାଲି ଚାଲିକା ଯାଉଛି, ହେଲା। ତ ଯାଇକି ଅଫିସ୍ ପାଖରେ ପହଞ୍ଚିକି ଚାର୍ଜରଟା ଆଣିବି। ରାଜୁକୁ ପଚାରିବି, ଯଦି ମାର୍କେଟ ଯିବା ହେବ ତାହେଲେ ଯିମି, ନହେଲେ ପଳେଇ ଆସିବି ରୁମ୍କୁ ଆଉ। ତ ସାଙ୍ଗମାନେ, ମୁଁ ମୋର ଆସିଲା ଆଉ ରାଜୁକୁ ଅନେଇକି, ରାଜୁ ତାର ଚାବି ପକେଇ ଦେଇକି ଯାଇଛି ମାର୍କେଟ, ଦୀପକ ଭାଇ ଦୋକାନରେ ଅଛି, ହେଲା। ତ ବର୍ତ୍ତମାନ ମୁଁ ସେ ଦୀପକ ଭାଇ ଦୋକାନ କତିକି ଯାଇତେ ପଡ଼ିବ। ଭାଜା ପଳେଇଯାଇଛି ବଜାର। ସାଙ୍ଗମାନେ, ମୁଁ ଆସି ଦୀପକ ଭାଇ ଦୋକାନ ସାମ୍ନା ଠିଆ ହେଇଛି, ରୋଡ଼ ସେପଟକୁ ଯିମି ବୋଲିକି। ପୁରା ଟାଉନ୍ ପୁରା ରୋଡ଼ ଜାମ୍। ମଣିଆ।
ମୁଁ କିଏ ଅଛି ମୋ ପଛପଟୁ ଧରିଲା ତ ବୁଗି ଦେଖା ନାହିଁ, ଫିସ୍ ଦେଖା ନାହିଁ। ଏ ସେ ଗାଡି ଥୁଆ ହେଇଥିଲା, ପଳେଇଲାଣି।
ଗାଡ଼ି
ମୁଁ ଏଇ 5 ମିନିଟ୍ ଖଣ୍ଡ ଆଇଲି, ସେ ଗାଡି ଥୁଆ ହେଇଥିଲା।
ଫଙ୍କସନ୍ କିଛି ହେଇନି, ଗାଡ଼ି କେତେ ବାଟ ଜାମ୍ ହେଲାନି ଦେଖିଲୁ?
ଗାଡି ଗୋଟା ଗୋଟା ଗୋଟା।
ଆମ ବାଟ ଜାମ୍ ହେଇଗଲାଣି। ଏ ଯୋଉ ଗ୍ୟାରେଜ ବାଲା ଦୋକାନ କତିରୁ ଗାଡ଼ି ପୁରା ହେଇକି ଜାମ୍ କଲେଣି, ସେ ବ୍ୟାଗ ଦୋକାନ ପର୍ଯ୍ୟନ୍ତ।
ଗଲା ଦୀପକ ଆଜି।
ଗଲା ଦୀପ ହେଲାନି, ଭାଙ୍ଗି ଦେଇକି ଆଇଛୁ, ଗଲା ଆଉ ଦେବି। ମୁଁ ଆଇଥିଲି, ମୋ ଚାର୍ଜରଟା ଛାଡ଼ି ଦେଇଛି। ମୁଁ ଆସି ଦେଖିଲା ବେଳକୁ ଚାବି ପଡ଼ିଛି। ମୁଁ ତୁ ଯାଇଥିବୁ ଆଉ। ଦୀପ ଭାଉଜ ଗଲା, ଆଜି 8,000 ଟଙ୍କା ଦବୁ ଆଉ।
ମୁଁ ଡାକୁଛି ଦୀପକ, କଣ ଭାଙ୍ଗିଗଲା ଭାଙ୍ଗିଗଲା, ଏଇ ସାଙ୍ଗେ ସାଙ୍ଗେ ଦୌଡ଼ିଲା।
ଭାଙ୍ଗିଗଲା କଣ, ମାନେ ମିରର ତାର ମତେ ଦେଖା।
ଦୀପ ଭାଇ ଆଜି ଗାଡ଼ି କାଢୁ କାଢୁ ଗାଡ଼ି ଗୋଟେ ପିଟିକି ଭାଙ୍ଗି ଦେଇଛନ୍ତି, ମିରର ଫିରର ଚୁନା କରିଦେଇ ଆସିକି ଇଆଡ଼େ ଦୋକାନ ରହିଛି, ଯାଉନାହିଁ। କାଳେ ସେ ଗାଡ଼ି କଷ୍ଟମର ହେଲା ଭିଡ଼ି ଦେବ କି ପଇସା।
ମାଗିଲେ ଟାଣି ଫୋପାଡ଼ି ଦେବି ପଇସା।
ଲୋ ବାବା, କାଇଁ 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 କାଇଁ?
ପଇସାକୁ ଖାତିର ନ କରି ପକାଇ ଦେଲେ ମୁହଁକୁ।
ଆଉ ଏଟା ଚୋର, ଆଉ ଏଟା ଚୋର ହେଇ ଆସିକି ଗଞ୍ଜେଇ କାରବାର କରିବା କଥା, ଏଠି ଆସି ବସିଛି।
ଟାଇମ୍ ବର୍ତ୍ତମାନ ଏବେ 9ଟା ବାଜି ସାରିଲାଣି।
ଏଇ ରାଜୁ ଗଞ୍ଜେଇ କାରବାର କରିବ।
ହଁ, ମୁଁ ଚୋର। ମୁଁ କଣ ଟଙ୍କାଟା ମାଗିଛି?
ଲୋ ଲୋ।
ସବୁ ୟୁଟ୍ୟୁବ ବ୍ଲଗରେ ପଡ଼ିବ।
ପକେଇବୁ ତ ପଡ଼ିବ ବୋଲି।
ଏଟା ପକେଇଦେମି। ନା ନା, ଏଟା ପକେଇଦେମି। କଣ ଦୀପ ଭାଇ, କଣ ମୁଣ୍ଡ ଖରାପ କଣ ପାଇଁ, ମନ ଦୁଃଖ କଣ ପାଇଁ?
ଦୁଃଖ ଗାଡ଼ି ମିରରଟା।
ବେପାର ହଉନାହିଁ ନା କଣ?
ବେପାର ତ ଆଜି
କାର ଭାଙ୍ଗିବାର ଦୋଷଟା କଣ? ଲୋକ କେତେ ଥିଲେ?
ଲୋକ ଜଣେ ଥିଲେ।
କେତେ ଜଣ ଦେଖିଛନ୍ତି? କେତେଟା ଆଖି ଦେଖିଛି?
ଚାରିଟା ଖଣ୍ଡେ ଆଖି।
କାର
କେତେଟା ନାକ ଶୁଣିଛି?
ନା ଭାଇ, କାର ଆସିଲା କୋଉଠୁ?
ଏଇ
ରଥ ଚଢିଲା କେମିତି? ଏବେ କରାଯିବ କଣ?
ଏଠି ହସ ମାଡୁଛି, ଭାଙ୍ଗିବ।
ବାଳ ଟେନସନ କଣ? ସାଙ୍ଗମାନେ, ଦୀପ ଭାଇ ଦୋକାନରେ ବସିଛି, ଯିବା। ତ ସାଙ୍ଗମାନେ, ଯାଇକି ଚାର୍ଜର ନେଇକି ଆଇନି, ବଜାରରେ ବି ବୁଲାବୁଲି ହେଲା। ହେଲା। ଆଜି ଦୀପ ଭାଇ ଗୋଟେ ଗାଡ଼ିକି ତାର କୁଟି ଦେଇକି ମିରର ଭାଙ୍ଗି ଦେଇଛନ୍ତି, ଆଉ ସେଠି ଟିକେ ଝାମେଲା ହେଇଗଲା। ତ ଏବେ ମୁଁ ରୁମ୍ ପାଖାପାଖି ହେନି, ଯିବା ଏବେ ସାଙ୍ଗମାନେ ରୁମ୍। ତ ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚିଗନି। ତ ଭିଡ଼ିଓ ଆଉ ସାଙ୍ଗମାନେ ଲମ୍ବା କରିବାନି, ଭିଡ଼ିଓ ଏଇଠି ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।